ଧର୍ମଗଡ଼ର ଉପଜିଲ୍ଲାପାଳ ଧୀମାନ ଚକମା ଭିଜିଲାନ୍ସ ଜାଲରେ ଛନ୍ଦି ହୋଇପଡ଼ିଛନ୍ତି। ଜୟପାଟଣା ଅଞ୍ଚଳର ଜଣେ କ୍ରସର ମାଲିକଙ୍କଠାରୁ ସେ ମୋଟ 20 ଲକ୍ଷ ଟଙ୍କା ଲାଞ୍ଚ ଦାବି କରିଥିବା ବେଳେ ତାହାର ପ୍ରଥମ କିସ୍ତି ଭାବରେ 10 ଲକ୍ଷ ଟଙ୍କା ନେଉଥିବା ସମୟରେ ବାବୁ ପଡ଼ିଛନ୍ତି ଭିଜିଲାନ୍ସ ହାତରେ। ଅଭିଯୋଗ ଅନୁଯାୟୀ, ଧୀମାନ ଚକମା ଉକ୍ତ ବ୍ୟବସାୟୀଙ୍କୁ ତାଙ୍କ ବ୍ୟବସାୟ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାର ଧମକ ଦେଇ ଲାଞ୍ଚ ପାଇଁ ଦାବି କରିଥିଲେ। ଉପଜିଲ୍ଲାପାଳ ଜଣକ ତାଙ୍କ ସରକାରୀ ବାସଭବନରେ ବ୍ୟବସାୟୀଙ୍କୁ ଡାକି ଲାଞ୍ଚ ରାଶି ଗ୍ରହଣ କରୁଥିବା ସମୟରେ ଭିଜିଲାନ୍ସ ଅଧିକାରୀମାନେ ସେଠାରେ ପହଞ୍ଚିଥିଲେ। ସେମାନଙ୍କ ହାତରେ ଲାଗିଥିଲା ଅନେକ 100 ଟଙ୍କାର ନୋଟ୍ ବଣ୍ଡଲ। ସଂଖ୍ୟାରେ ଥିଲା 26ଟି ବଣ୍ଡଲ। ଏହି ନୋଟ୍ ଗୁଡ଼ିକ ତାଙ୍କ ଅଫିସ ଟେବୁଲ ଡ୍ରରେ ରଖିଥିଲେ ସରକାରୀ ବାବୁ। ଭିଜିଲାନ୍ସ ଟିମ୍ ଉପଜିଲ୍ଲାପାଳଙ୍କ ହାତରେ ଓ ତାଙ୍କ ଡ୍ରର ଉପରେ କେମିକାଲ ଟେଷ୍ଟ କରାଇଥିଲେ ଓ ଟେଷ୍ଟ ପଜିଟିଭ ଆସିଥିଲା। ଏହାପରେ ଧର୍ମଗଡ଼ସ୍ଥିତ ତାଙ୍କର ସରକାରୀ କ୍ୱାର୍ଟରରେ ହୋଇଥିଲା ଚଢ଼ାଉ। ସେଠାରୁ ନଗଦ 47 ଲକ୍ଷ ଟଙ୍କା ଜବତ କରିଛି ଟିମ୍। ଏହି ନଗଦ ରାଶି କେଉଁଠୁ ଆସୁଛି, କେଉଁ ଉଦ୍ଦେଶ୍ୟରେ ଏଠି ଥିଲା, ସେ ନେଇ ଅଧିକ ତଦନ୍ତ ଜାରି ରଖିଛି ଟିମ୍। ଏହି ଘଟଣା ସମ୍ପର୍କରେ vigilance cell PS case number 6/2005ରେ ଦୁର୍ନୀତି ନିବାରଣ ଆଇନ 1988ର ଧାରା 7 ଅନୁଯାୟୀ ସଂଶୋଧନ ଆଇନ 2018 ଅନୁସାରେ ମାମଲା ରୁଜୁ କରାଯାଇଛି। ଆଗକୁ ରିପୋର୍ଟ ଆସିବା ପରେ ଅଧିକ ତଥ୍ୟ ସାମ୍ନାକୁ ଆସିପାରେ ବୋଲି କଳାହାଣ୍ଡିର ରାଜନୈତିକ ଓ ପ୍ରଶାସନିକ ମହଲରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। 2021 ବ୍ୟାଚ୍ର ଆଇଏଏସ୍ ଧୀମାନ ଚକମାଙ୍କ ଭଳି ଲାଞ୍ଚୁଆ ଅଫିସରକୁ ଜନସାଧାରଣ ଓ ସାମାଜିକ ସଂଗଠନମାନଙ୍କରେ ଏହି ଘଟଣାର ନିଷ୍ପକ୍ଷ ତଦନ୍ତ ଓ କଠୋର ଆଇନଗତ ପଦକ୍ଷେପ ନେବା ପାଇଁ ଦାବି କରାଯାଇଛି। କଳାହାଣ୍ଡି ଧର୍ମଗଡ଼ରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।